ଝାରସୁଗୁଡ଼ା ବେଲପାହାଡ଼ରୁ ହେମଗିରିକୁ ସଂଯୋଗ କରୁଥିବା ଚାଉରି ମହୁଲ ପୋଲ ତଳକୁ ଖସିଛି ଭାରିଯାନ। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି ପାଣି। ଭାରିଯାନଟି ପୋଲ ଅତିକ୍ରମ କରୁଥିବା ବେଳେ ତଳକୁ ଖସି ପଡ଼ିଛି। ଅନ୍ୟପଟେ ପୋଲ ଉପରେ ପାଣି ଯାଉଥିବାରୁ ବେଲପାହାଡ଼ରୁ ସୁନ୍ଦରଗଡ଼ ହେମଗିରିକୁ ଯାତାୟାତ ଠପ୍ ହୋଇଛି। ଏବଂ ଯେ ଚିତ୍ର ଆପଣ ଦେଖୁଛନ୍ତି କି ଯେଉଁଠି ଭାରି ଯାନ ଖସି ପଡ଼ିଛି, ଯେହେତୁ ପ୍ରବଳ ସ୍ରୋତ ଥିଲା ଏବଂ ସେଥିପାଇଁ ଭାରି ଯାନ ଖସି ପଡ଼ିଛି ଏବଂ ବାଇକ୍ ଚାଳକ ମଧ୍ୟ ଜଣେ ଖସି ପଡ଼ିଥିବା ନେଇ ସୂଚନା ମିଳୁଛି। ସେପଟେ ବେଲପାହାଡ଼ରୁ ହେମଗିରିକୁ ସଂଯୋଗ କରୁଥିବା ଚାଉରି ମହୁଲ ପୋଲ ତଳକୁ ଖସିଛି ଭାରି ଯାନଟି। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ ପ୍ରଖର ସ୍ରୋତ ଥିଲା ଏବଂ ପାଣିର ସ୍ରୋତରେ ଭାରି ଯାନଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି। ସେପଟେ ବାଇକ୍ ଚାଳକ ଜଣକ ମଧ୍ୟ ଖସି ପଡ଼ିଛନ୍ତି, ଯେଉଁଠି ବଢ଼ି ପାଣିରେ ବାଇକ୍ ଚାଳକ ଭାସି ଯାଇଛନ୍ତି। ବାଇକ୍ ଆରୋହୀଙ୍କୁ ଗାଁ ଲୋକେ ଉଦ୍ଧାର କରିଛନ୍ତି ଏବଂ ଝାରସୁଗୁଡ଼ା ଜିଲ୍ଲା ରାଜପୁର ଚାନ୍ଦିନୀମାଲଠାରେ ଥିବା ପୋଲ ଉପରେ ବାଇକ୍ରେ ପାର ହେଉଥିବା ସମୟରେ ଜଳସ୍ରୋତ ଅଧିକ ଥିଲା, ଫଳରେ ବାଇକ୍ ଆରୋହୀ ଜଣଙ୍କ ଖସି ପଡ଼ିଥିଲେ ଏବଂ ବାଇକ୍ ଭାସି ଯାଇଛି, କିନ୍ତୁ ବାଇକ୍ ଆରୋହୀ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ, ଯେଉଁଠି ବାଇକ୍ ନେଇକି ପାର ହେଉଥିଲେ ରାସ୍ତା ଏବଂ ବଢ଼ି ପାଣିର ସ୍ରୋତ ଏତେ ଅଧିକ ଥିଲା ଯେ ବାଇକ୍ ଚାଳକ ଜଣଙ୍କ ଖସି ପଡ଼ିଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ବାଇକ୍ଟି ଖସି ପଡ଼ିଛି, ଭାସି ଯାଇଛି, କିନ୍ତୁ ସୌଭାଗ୍ୟବଶତଃ ଲୋକ ଜଣକ, ଯୁବକ ଜଣଙ୍କ ବଞ୍ଚି ଯାଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, ଅନେକ ସମୟରେ ଏଭଳି ପରିସ୍ଥିତି ସୃଷ୍ଟି ହୁଏ, କିନ୍ତୁ ଯେତେବେଳେ ସତର୍କତା ପାଇଁ କୁହାଯାଇଥାଏ ବା ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଥାଏ, ସ୍ରୋତ ଅଧିକ ଥାଏ, କିନ୍ତୁ ଏ ବାଇକ୍ ଚାଳକ ଜଣକ କୋଉ ପରିସ୍ଥିତିରେ ଖସି ପଡ଼ିଲେ, ସେମିତି କିଛି ସ୍ଥିତି ଥିଲା?
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ଆଜି ସକାଳେ ହଉଛି ରାଜପୁର ଅଞ୍ଚଳ ଦେଇକି ବାଇକ ଚାଳକଟି ଯାଉଥିଲେ ଏବଂ ବ୍ରିଜରେ ପାଣି ଉପର ମୁଣ୍ଡରେ ରହିଥିଲା ଏବଂ ସ୍ଥାନୀୟ ଲୋକେ ଯାହା ମଧ୍ୟ ଆମ ପାଖରେ ଯେତିକି ସୂଚନା ରହୁଛି, ସ୍ଥାନୀୟ ଲୋକେ ବାଇକ ଆରୋହୀକୁ ଯିବାକୁ ସେ ରାସ୍ତାରେ ମନା କରିଥିଲେ। କିନ୍ତୁ ଯେହେତୁ ତାଙ୍କର ଏନଟିପିସି ରେ, ସୁନ୍ଦରଗଡ଼ ଏନଟିପିସି ରେ ସେ କାମ କରନ୍ତି ଏବଂ ତାଙ୍କର ଛୁଟି ସମୟ ହେଇଯାଇଥିଲା, ତେଣୁକରି ସେ ହଡ଼ବଡ଼େଇକି ଯିବାକୁ ଚେଷ୍ଟା କରିଥିଲେ ଏବଂ ଯାଉଥିଲେ। ତ ଏଇ ସମୟରେ ସେ ବାଇକଟି ସମ୍ପୂର୍ଣ୍ଣ ରୂପରେ ଖସି ପଡିଥିଲା ଏବଂ ବାଇକଟି ଖସିଯିବା ହେତୁ ସେ ହଉଛି ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ବାଇକଟି ହଉଛି ପାଣିରେ ଭାସି ଯାଇଥିଲା ଏବଂ ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ ସେମାନେ ତାଙ୍କୁ ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ତ ଯଦି ଗୋଟେ ହିସାବରେ କହିପାରିବା ଯେ ଝାରସୁଗୁଡ଼ାରେ ଲଗାତାର ଭାବରେ ହଉଛି 7 ଦିନ ହେଲାଣି କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିଛି ଏବଂ ଝାରସୁଗୁଡ଼ାରେ ଆଜି ବିଭିନ୍ନ ସ୍ଥାନରେ ପାଣି ପଶିଥିବା ମଧ୍ୟ ଦୃଶ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ରାଜପୁର ଅଞ୍ଚଳ କଥା କୁହନ୍ତୁ, ବ୍ରଜରାଜନଗର ଅଞ୍ଚଳ କଥା କୁହନ୍ତୁ, ଲଖନପୁର ବ୍ଲକରେ କିଛି ଅଞ୍ଚଳ କଥା କୁହନ୍ତୁ, ଏମିତିକି ଲଇକରା ବ୍ଲକରେ ଏବଂ ଝାରସୁଗୁଡ଼ା ସହରରେ ମଧ୍ୟ। ତ ବର୍ତ୍ତମାନ ହଉଛି ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କଣ ଗ୍ରହଣ କରାଯାଉଛି, ଆଗକୁ ତା ଉପରେ ମଧ୍ୟ ନଜର ରହିଛି ସୁଶ୍ରୀ।
ଓକେ ବିକ୍ରମ, କିନ୍ତୁ ଇଏ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛି ଯୋଉଠି ଝାରସୁଗୁଡ଼ାରେ ଭାରି ଯାନ ଟ୍ରକ୍ ବି ଭାସି ଯାଇଥିଲା। ଇଏ ସମାନ ଗୋଟିଏ ସ୍ଥାନରେ ହିଁ ଦୁଇଟି ଦୁର୍ଘଟଣା ବା ଅଘଟଣ?
ନା, ଦିଟାକ ଯଦି ଆମେ କହିବା ସୁଶ୍ରୀ, ଦିଟାକ ଅନ୍ୟ ଏକ ସ୍ଥାନରେ ଘଟିଛି। ଏଇ ଯୋଉ ସ୍ଥାନରେ ଯୋଉଠି ଟ୍ରକ୍ ଭାରି ଯାନଟି ଯୋଉଠି ଭାସି ଯାଇଛି, ସେଠି ହଉଛି ଝାରସୁଗୁଡ଼ାର ବେଲପାହାଡ଼ରୁ ହେମଗିର ପର୍ଯ୍ୟନ୍ତ ରାସ୍ତାକୁ ସଂଯୋଗ କରୁଛି ଏବଂ ସେଇ ରାସ୍ତାରେ ମଧ୍ୟ ଗୋଟେ ପୋଲ ରହିଛି ଏବଂ ସେଇ ପୋଲ ଉପରେ ଯେତେବେଳେ ଭାରି ଯାନଟି ଗତକାଲି ରାତିରେ ଯାଉଥିଲା, ତ ଏଇ ସମୟରେ ପାଣିର ସ୍ରୋତ ଯେହେତୁ ହଉଛି ବର୍ତ୍ତମାନ ହଉଛି ପାଣିର ସ୍ରୋତ ଧୀରେ ଧୀରେ ଯେହେତୁ ବଢୁଛି ଏବଂ ପାଣିର ସ୍ରୋତରେ ଆସିଯିବା ହେତୁ ଓ ଭାରି ଯାନଟି ଭାସି ଯାଇଥିଲା ଏବଂ ଭାରି ଯାନଟି ଭାସିକି ପୋଲ ସାଇଡରେ ଖସି ପଡିଥିବାର ମଧ୍ୟ ଦୃଶ୍ୟ ବର୍ତ୍ତମାନ ହଉଛି ସାମ୍ନାକୁ ଆସୁଛି। ତ ଯଦି କହିବା ଯେ ହଉଛି ଯେହେତୁ ବର୍ତ୍ତମାନ ହଉଛି ଯେହେତୁ ପାଣି ହଉଛି ଯୋଉ ନଦୀ କିମ୍ବା ନାଳର ଯୋଉ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢିବାରେ ଲାଗିଛି, ତ ତେଣୁକରି ହଉଛି ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ବର୍ତ୍ତମାନ ହଉଛି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ହଉଛି ସତର୍କତା।
ବିକ୍ରମ, ଏ ଯୋଉ ଭାରି ଯାନଟି ଖସି ପଡ଼ିଛି, ତା ଭିତରେ କେହି ବ୍ୟକ୍ତି ଥିଲେ, ଡ୍ରାଇଭର, ହେଲ୍ପର କେହି ଥିଲେ ନା କେବଳ ଯାନ ହିଁ ଭାସି ଯାଇଛି?
ନା, କେବଳ ହଉଛି ଯଦି କହିବା ହଉଛି ଭାରି ଯାନଟି ଯାଉଥିବା ସମୟରେ ଭାସି ଯାଇଛି, କିନ୍ତୁ ଅଳ୍ପକେ ଡ୍ରାଇଭରଟି ବଞ୍ଚି ଯାଇଛନ୍ତି। ତ ଯଦି କହିବା ଯେ ହଉଛି କେବଳ ଭାରି ଯାନଟି ଭାସିଛି, କିନ୍ତୁ ଯୋଉ ଡ୍ରାଇଭର ରହିଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କହିପାରିବା ସୁଶ୍ରୀ।
ଓକେ ବିକ୍ରମ, ୟାକୁ ନେଇକି ପ୍ରଶାସନ ବୋଧହୁଏ ଦୃଷ୍ଟି ଆକର୍ଷଣ କରୁଛି କି ଲୋକଙ୍କର ଅନେକ ସମୟରେ ଗତ ବର୍ଷ ବି ଦେଖିଥିଲୁ କି ଯୋଉଠି ପୋଲ ଉପରେ ବହୁତ ପାଣି ଯାଉଥିଲା, ଲୋକ ଯାଆସ କରୁଥିଲେ। ଖବର ପ୍ରସାରଣ କରିଲା ପରେ ଜିଲ୍ଲା ପ୍ରଶାସନ ଏହାକୁ ନେଇକି ସତର୍କ ସୂଚନା ବି ଜାରି କରିଥିଲେ ଏବଂ ଲୋକେ ଏ କ୍ଷେତ୍ରରେ ବିଶେଷ ଭାବେ ସତର୍କ ରହିବାର ଆବଶ୍ୟକତା ରହୁଛି କି ଜୀବନକୁ ବାଜିରେ ଲଗାଇ ଯିବା ଆସିବା କରିବା, ବିପଦସଂକୁଳ ଅବସ୍ଥାରେ ଯଦି ଜୀବନ ଚାଲି ଯାଇଥାନ୍ତା।
ହଁ, ଦେଖନ୍ତୁ ବର୍ତ୍ତମାନ ସୁଶ୍ରୀ ଯଦି କହିପାରିବା ଲୋକଙ୍କ ମାନଙ୍କ ମଧ୍ୟରେ ସତର୍କତା ଅବଲମ୍ବନ କରିବା ବହୁତ ନିହାତି ଜରୁରୀ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ଝାରସୁଗୁଡ଼ାରେ ଯେଭଳି ଭାବରେ ଲଗାତାର ହେବ 7ରୁ 8 ଦିନ ହେବ ଲଗାତାର ଭାବରେ ଝାରସୁଗୁଡ଼ାରେ ବର୍ଷା ଜାରି ରହିଛି ଏବଂ ଏଇ ବର୍ଷା ଜାରି ରହିବା ଦ୍ୱାରା ବିଭିନ୍ନ ନାଳର ଜଳସ୍ତର ବୃଦ୍ଧି ପାଉଛି।
ବିଭିନ୍ନ ନଦୀ ମାନଙ୍କର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ତ ତେଣୁକରି ଲୋକଙ୍କ ମାନଙ୍କ ମଧ୍ୟରେ ସତର୍କତା ହେବାର ଆବଶ୍ୟକତା ରହିଛି। କାରଣ ହଉଛି ଯୋଉ ନଦୀ କିମ୍ବା ନାଳର ଜଳସ୍ରୋତର ମାତ୍ରା ଅଧିକ ରହିଥାଏ ଏବଂ ଏହାକୁ ଦୃଷ୍ଟିରେ ରଖିକି ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ଲୋକଙ୍କୁ ଅବରୋଧ ମଧ୍ୟ କରୁଛନ୍ତି, କିନ୍ତୁ କିଛି ଅବମାନନା ଯୋଉମାନେ କରୁଛନ୍ତି ସେମାନେ ଏପରି ଅଘଟଣ ମଧ୍ୟ ଶିକାର ହଉଥିବା ମଧ୍ୟ ଦେଖିବାକୁ ମିଳୁଛି।
ଓକେ ବିକ୍ରମ, ଅଲଗା କୋଉ କୋଉ ଜାଗାରେ ଏମିତି ନଦୀର ଜଳସ୍ତର ବଢିଥିବା ନେଇ ସୂଚନା ମିଳୁଛି? ଯେହେତୁ ଲଗାଣ ବର୍ଷା, ୟେଲୋ ୱାର୍ଣ୍ଣିଂ ବି ରହିଛି ବିଭିନ୍ନ ଜିଲ୍ଲାକୁ, ସେଥିପାଇଁ କିଛି ସ୍ଥାନରେ ଜଳସ୍ତର ବଢିଥିବା ସୂଚନା କି?
ହଁ, ଦେଖନ୍ତୁ, ଯଦି କହିବା ସୁଶ୍ରୀ, ଆଜି ଝାରସୁଗୁଡା ଜିଲ୍ଲାରେ କେବଳ ଯେ ହଉଛି ଏଇ ଦିଟି ନାଳର ଦୃଶ୍ୟ ନୁହଁ, ଝାରସୁଗୁଡା ଜିଲ୍ଲାର ହଉଛି ଲଇକରା ବ୍ଲକର ରେଙ୍ଗାଲବେଡା ଗ୍ରାମରେ ଯଦି କହିବା ଗତକାଲି ରାତିଠାରୁ ଜଳସ୍ରୋତ ବଢିଛି ଏବଂ ଏମିତିକି ଗାଁର ଲୋକମାନେ ହଉଛି ଉଚ୍ଚ ସ୍ଥାନକୁ ଯିବାକୁ ମଧ୍ୟ ଚେଷ୍ଟା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ତା ସହିତ କହିବା ଝାରସୁଗୁଡା ସହରରେ ମଧ୍ୟ ଯଦି ଆମେ କହିବା ଝାରସୁଗୁଡା ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଜଳସ୍ରୋତ ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଇବାକୁ ଲାଗିଛି। ଏମିତିକି ଯୋଉ ପୋଖରୀରେ ମଧ୍ୟ ଜଳସ୍ତର ବର୍ତ୍ତମାନ ଉପରମୁହାଁ ହେବାକୁ ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା ବ୍ରଜରାଜନଗର ବିଭିନ୍ନ ସ୍ଥାନରେ ଏମିତିକି ଟନେଲ ରୋଡରେ କଥା କୁହନ୍ତୁ କିମ୍ବା ଚଣ୍ଡୀ ମନ୍ଦିରର କଥା କୁହନ୍ତୁ, ସେଠି ମଧ୍ୟ ବର୍ତ୍ତମାନ ହଉଛି ଜଳସ୍ତର ମଧ୍ୟ ବର୍ତ୍ତମାନ ସେଠି ବୃଦ୍ଧି ପାଇଛି ଏବଂ ଲଖନପୁର ବ୍ଲକରେ ମଧ୍ୟ ଏମିତି ହେଇକି ଜଳସ୍ତର ବର୍ତ୍ତମାନ ହଉଛି ବୃଦ୍ଧି ପାଉଛି। ତ ଗୋଟେ ହିସାବରେ ଯଦି କହିପାରିବା ଝାରସୁଗୁଡାରେ ମୋଟାମୋଟି ହିସାବରେ ଝାରସୁଗୁଡାର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହଉଛି ଜଳସ୍ରୋତ ବୃଦ୍ଧି ପାଉଛି। ଏବଂ ଅନ୍ୟପଟେ ଯଦି ଆମେ କହିବା ଝାରସୁଗୁଡା ଜିଲ୍ଲାରେ ଗତକାଲି କେବଳ ହିଁ 218 ମିଲିମିଟର ହଉଛି ଏଭରେଜରେ ହଉଛି ବର୍ଷା ରେକର୍ଡ ମଧ୍ୟ କରାଯାଇଛି। ତ କୋଉଠି ନା କୋଉଠି ଝାରସୁଗୁଡାର ଗତକାଲିର ବର୍ଷା ଏବଂ ତା ପୂର୍ବର ଯୋଉ ବର୍ଷା ରହିଥିଲା, ତ ତାକୁ ହିସାବରେ ରଖିକି ଝାରସୁଗୁଡାରେ ବର୍ତ୍ତମାନ ଜଳସ୍ରୋତ ବିଭିନ୍ନ ସ୍ଥାନରେ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି ଏବଂ ଅନେକ ସ୍ଥାନରେ ମଧ୍ୟ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ସୁଶ୍ରୀ।
ଧନ୍ୟବାଦ ବିକ୍ରମ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ ବିକ୍ରମଙ୍କ ସହିତ। ଇଏ ବଡ଼ ଅଭାବନୀୟ ଘଟଣା କି ଯୋଉଠି ପାଣି ବଢ଼ିଛି ବିଭିନ୍ନ ସ୍ଥାନରେ, ରାସ୍ତା ଉପରେ ପାଣି ଚାଲୁଥିବା ସମୟରେ ଅନେକ ସମୟରେ ଆମେ ଚେଷ୍ଟା କରନ୍ତି କି ରାସ୍ତା ଅତିକ୍ରମ କରିଯିବା, କିନ୍ତୁ ଏହି ଦୁର୍ଘଟଣା ଘଟିଛି ଯୋଉଠି ବାଇକ୍ ତ ଭାସି ଯାଇଛି, କିନ୍ତୁ ସୌଭାଗ୍ୟବଶତଃ ବାଇକ୍ ଆରୋହୀ ଜଣଙ୍କର ଜୀବନ ବଞ୍ଚି ଯାଇଛି। ସେପଟେ ଭାରୀ ଯାନ ଭାସି ଯାଇଛି, କିନ୍ତୁ ଭାରୀ ଯାନରେ ଯୋଉ ଡ୍ରାଇଭର ଥିଲେ ତାଙ୍କ ଜୀବନ ବି ବଞ୍ଚି ଯାଇଛି। ଦୁଇଟି ଘଟଣା ଝାରସୁଗୁଡ଼ାର।